କେବେ ଦୁଃଖ କରନି ତୁମ ପାଖରେ ଏଇଟା ନାହିଁ ସେଇଟା ନାହିଁ ବୋଲି। ବାସ୍, ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅ। ହୁଏତ ତୁମ ପାଖରେ ଧନୀମାନଙ୍କ ପରି ଧନ ସମ୍ପତ୍ତି ନାହିଁ, କିନ୍ତୁ ଦୁନିଆରେ ବହୁତ ଲୋକ ଅଛନ୍ତି ଯାହାଙ୍କୁ ଖାଇବାକୁ ଦି ମୁଠା ଦାନା ବି ମିଳେନି। ନିଜ ଜୀବନ ପାଇଁ କେବେ ଭଗବାନଙ୍କ ପାଖରେ କିଛି ଅଭିଯୋଗ କରନ୍ତୁ ନାହିଁ, କାରଣ କିଏ ଜାଣିଛି ତୁମେ ଯେମିତିକା ଜୀବନ ପାଇଛ ତାହା ଅନ୍ୟମାନଙ୍କ ପାଇଁ ଏବେ ଗୋଟେ ସ୍ୱପ୍ନ ଅଟେ। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କେବେ ବି କରନ୍ତୁ ନାହିଁ, କାରଣ ସମସ୍ତଙ୍କଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ମନର କଷ୍ଟ ଆଉ ଆଖିର ଲୁହ କାହାକୁ ଦେଖେଇବେ ନାହିଁ। ସୁଖ ଭରା ଜୀବନ ନଥିଲେ ବି କାହାକୁ କହିବେ ନାହିଁ, କାରଣ କେହି କଷ୍ଟ ଦେଇପାରନ୍ତି, କିନ୍ତୁ କେହି କଷ୍ଟରେ ଭାଗ ନେଇପାରନ୍ତି ନାହିଁ। ମୂର୍ଖ ବ୍ୟକ୍ତିଙ୍କ ସହିତ ଯୁକ୍ତି କରି ନିଜର ସମ୍ମାନ ହରାଇବା ଅପେକ୍ଷା ଚୁପ୍ ରହି ସେ ସ୍ଥାନ ପରିତ୍ୟାଗ କରିବା ବୁଦ୍ଧିମାନର ପରିଚୟ। କାହିଁକି ନା ଅବୁଝା ଲୋକକୁ ତ ବେଳେବେଳେ ବୁଝେଇ ହୁଏ, କିନ୍ତୁ ଯିଏ ବୁଝିବାକୁ ଚାହିଁବ ନାହିଁ ତାକୁ ବା ବୁଝେଇବ କିଏ? ଜୀବନରେ ବାଟ ଏକା ଚାଲିବା ଶିଖ, କାହିଁକି ନା ଯିଏ ଆଜି ତୁମ ସହ ବାଟ ଚାଲୁଛି ସିଏ ସବୁଦିନ ତୁମ ସାଥିରେ ରହିବ ବୋଲି କିଛି ମାନେ ନାହିଁ। ନିଜ ଶରୀରଠାରୁ ନିଜ ଶବ୍ଦ ଓ ବ୍ୟବହାର ସୁନ୍ଦର ରଖନ୍ତୁ, କାରଣ ଲୋକମାନେ ଆପଣଙ୍କ ଚେହେରା ଭୁଲି ପାରନ୍ତି, କିନ୍ତୁ ଶବ୍ଦ ଓ ବ୍ୟବହାରକୁ ସବୁଦିନେ ମନେ ରଖିଥାନ୍ତି। ସଂସାରରେ ସବୁଠୁ ବିଚିତ୍ର ପ୍ରାଣୀ ହେଉଛି ମନୁଷ୍ୟ, କାରଣ ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏ ଭଲ ମନ୍ଦର ବିଚାର ଜାଣିଥିଲେ ମଧ୍ୟ ଭୁଲ କରିଚାଲେ। ଟିକେ ତଳକୁ ପଡ଼ି ଦେଖ, କେହି ଜଣେ ବି ଉଠେଇବା ପାଇଁ ଆସିବେ ନାହିଁ, କିନ୍ତୁ ଟିକେ ଉପରକୁ ଉଠି ଦେଖ, ସମସ୍ତେ ଆସିଯିବେ ତୁମକୁ ତଳକୁ ଖସେଇବା ପାଇଁ। ଜୀବନର ଅଧା ବୟସ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରାଯାଏ, ଏଥିଲାଗି ଶରୀର ଖରାପ ମଧ୍ୟ ହୋଇଯାଏ। ବାକି ଜୀବନ ସେହି ଟଙ୍କା ଶରୀରକୁ ଭଲ କରିବାରେ ବିନିଯୋଗ ହୁଏ। ନା ସେ ଶରୀର ବଞ୍ଚେ ନା ସେ ଟଙ୍କା ବଞ୍ଚେ। ଖାଦ୍ୟକୁ ସ୍ୱର୍ଗକୁ ପଠାଇବାରେ ସୁବିଧା ନାହିଁ ବନ୍ଧୁ। ବାପା ମା ବଞ୍ଚି ଥାଉ ଥାଉ ଯାହା ଭଲରେ ମୁଠେ ଖାଇବାକୁ ଦିଅ, ମରିଗଲା ପରେ କ୍ଷୀରି ପୁରୀ ସୁସ୍ୱାଦୁ ଖାଦ୍ୟ ଦେଇ ଭୋଜି ଭାତ କରିବା କିଛି ଦରକାର ନାହିଁ। ଯେତେବେଳେ ତୁମେ ନିଜ ପାଣି ଭାର ନିଜେ ବୋହିବ, ସେତେବେଳେ ହିଁ ତୁମେ ପ୍ରତି ବୁନ୍ଦାର ପାଣିର ମୂଲ୍ୟ ବୁଝିପାରିବ। ବେଳ ଥାଉ ଥାଉ ଉପାୟ ନ କଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟିଯାଏ, କାରଣ ସୁଯୋଗ ଜୀବନରେ ଥରେ ହିଁ ମାତ୍ର ଆସିଥାଏ। ଜୀବନ ଦି ଦିନର। ଯେ ପର୍ଯ୍ୟନ୍ତ ନିଜର ହାତ ଗୋଡ଼ ଚାଲୁଛି ଏବଂ ସୁସ୍ଥ ଅଛ, ନିଜେ ନିଜ କାମ କର। ଅନ୍ୟର ଆଶ୍ରୟରେ ରହିବା କି ପ୍ରୟୋଜନ? ନିଜ ପେଟ ପୋଷିବା ପାଇଁ ଚେଷ୍ଟା କର। ନିଜର ଭବିଷ୍ୟତ ନିଜେ ଗଢ଼ିବା ପାଇଁ ଉଚିତ ମାର୍ଗ ଗ୍ରହଣ କର। ଅନ୍ୟ ଉପରେ ବୋଝ ହୋଇ ରୁହ ନାହିଁ। ଲାଇଫରେ କେବେ କାହାକୁ ପଇସା ଧାର ବାକି ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଯେତିକି ପାରିବେ ଦାନ କରିଦିଅନ୍ତୁ। ଆପଣ ବି ଶାନ୍ତିରେ ରହିବେ ଆଉ ଆପଣଙ୍କର ବି ପୁଣ୍ୟ ହେବ। ଧାର ବାକି ଦେଇ ସମ୍ପର୍କ ଖରାପ କରନ୍ତୁ ନାହିଁ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। କ୍ଷୀର, ଦହି, ଘିଅ ସବୁ ଗୋଟେ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦି ପକେଇ ରହିବା ଉଚିତ ନୁହେଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଲାଗିଯାଏ, କିନ୍ତୁ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗେନି। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହୋଇଯାଏ, କାରଣ ଭୁଲ ତୁମର ହେଉ ବା ମୋର, ସମ୍ପର୍କ ତ ଆମ ଦୁହିଁଙ୍କର। ମାନବ ଶରୀରର ସବୁଠୁ ସୁନ୍ଦର ଅଂଶ ହେଉଛି ତାର ମନ। ତେବେ ସେହି ମନ ହିଁ ଯଦି ନିର୍ମଳ ନଥିବ, ତାର ସୁନ୍ଦର ଚେହେରା ଯେତେ ଚିକମିକ କଲେ ବି ସେହି ମୂଲ୍ୟ କେଉଁଠି ବି ଲାଗେ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।